ଯୁବବାଣୀର ଉପସ୍ଥାପନାରେ ଅଛନ୍ତି ଅମୂଲ୍ୟ କୁମାର ସାହୁ। କାର୍ଯ୍ୟକ୍ରମଟିକୁ ପ୍ରଯୋଜନା କରିଛନ୍ତି ଅନନ୍ତ ଚରଣ ଜେନା।
ଶ୍ରୋତାବନ୍ଧୁ ନମସ୍କାର। ଆପଣମାନଙ୍କୁ ଶୁଭେଚ୍ଛା ସହିତ ମୁଁ ଆପଣଙ୍କ ଯୁବସାଥୀ ଅମୂଲ୍ୟ ଆଜି ଆପଣଙ୍କ ସେବାରେ। ବନ୍ଧୁ, ଏଇ ପିକନିକ ଋତୁରେ ଆପଣ ହୁଏତ ଅନେକ ସ୍ଥାନ ବୁଲି ସାରିଥିବେ। ଆହୁରି ବି କିଛି ଅଧିକ ବୁଲାବୁଲିର ପ୍ଲାନିଂ ଆଗକୁ ଥିବ ନିଶ୍ଚୟ। କହିଲେ, ଆମ ପିକନିକର ସବୁ ଆରେଞ୍ଜମେଣ୍ଟ ଭିତରେ ଏଇ ରକ୍ ମ୍ୟୁଜିକ୍ ଅଛି କି ନାହିଁ? ଆମେ ଭାବନ୍ତି ଯେ ପିକନିକ ପାର୍ଟି, ଏଥିରେ ଯଦି ଟିକେ ଡିଜେ ବାଲା ଡ୍ୟାନ୍ସ ନହେଲା ପାର୍ଟିଟା ପୁରା ଫିକା ଫିକା ଲାଗିବ ନା କଣ? କିନ୍ତୁ ଆମେ କଣ ଜାଣନ୍ତି ଏଇ କ୍ଷଣିକ ଆନନ୍ଦ ଭିତରେ ଆମେ ନିଜକୁ କେତେ ବଡ଼ ବିପଦକୁ ଠେଲି ଦେଉଛନ୍ତି। ହଁ ଶ୍ରୋତା ବନ୍ଧୁ, ଆମେ ଚାହାନ୍ତି ଟିକେ ନିରୋଳାରେ ଶାନ୍ତ ପରିବେଶରେ ବୁଲାବୁଲି କରି ଆସିଲେ ଆମକୁ ବହୁତ ଫୁର୍ତ୍ତି ଲାଗିବ, ହାଲକା ବି ଲାଗିବ। କର୍ମମୟ ଜୀବନର ଅନେକ କ୍ଳାନ୍ତିରୁ ଟିକେ ମୁକ୍ତି ମଧ୍ୟ ମିଳିବ। କିନ୍ତୁ ଏଇ ବାହାନାରେ ଆମେ ଯଦି ପୁଣି ଏକ କୋଳାହଳମୟ ପରିବେଶଟିଏ ସୃଷ୍ଟି କରିବା, ଏହାର କୁପରିଣାମ ଆମକୁ ତ ଭୋଗିବାକୁ ପଡ଼ିବ ହିଁ ପଡ଼ିବ। ଚିକିତ୍ସା ବିଜ୍ଞାନୀମାନଙ୍କ ମତରେ ଆମ କାନ 20 ହର୍ଜରୁ 20 କିଲୋ ହର୍ଜ କ୍ଷମତା ବିଶିଷ୍ଟ ଧ୍ୱନି ଶୁଣିପାରେ। କିନ୍ତୁ ତାଠାରୁ ଅଧିକା କିମ୍ବା କମ୍ ହେଲେ ଆମ ଶ୍ରବଣ ଇନ୍ଦ୍ରିୟ ଉପରେ ଏହାର କୁପ୍ରଭାବ ପଡ଼ିଥାଏ। ସାଧାରଣତଃ ଅଧିକ ଡେସିବେଲର ଧ୍ୱନି ଶୁଣିଲେ ଆମ କାନ ବଧିରା ହୋଇଯାଏ ଏବଂ ମନ ମଧ୍ୟ ବିଚଳିତ ହୋଇଉଠେ। ଧ୍ୱନିର ତୀବ୍ରତା ଅଧିକ ହୋଇଗଲେ ଏହା ହାର୍ଟ ଉପରେ ଖରାପ ପ୍ରଭାବ ପକାଏ। କେହି କେହି ପ୍ରାଣହାନି ଭଳି ହୃଦଘାତର ମଧ୍ୟ ଶିକାର ହୋଇଥାନ୍ତି। ଆଉ ପୁଣି ଆମେ ଯେଉଁ ପ୍ରାକୃତିକ ପରିବେଶକୁ ପିକନିକ ପାଇଁ ଯାଆନ୍ତି, ସେଠି ଅନେକ ଜୀବଜନ୍ତୁ ବସବାସ କରନ୍ତି। ଅଯଥାରେ ଆମେ ଏଇ କର୍ଣ୍ଣପୀଡ଼ା କଲା ଭଳି ସଙ୍ଗୀତ ବଜାଇ ସେମାନଙ୍କୁ ଚିଡ଼ଚିଡ଼ା କରିବା କାହିଁକି? ସେମାନେ ବି ତ ଶାନ୍ତିରେ ବିଚରଣ କରିବାକୁ ଚାହାନ୍ତି। ତେବେ ଶ୍ରୋତା ବନ୍ଧୁ, ଆମେ ନିଶ୍ଚୟ ସଚେତନ ହେବା ଏଇ ଉଚ୍ଚ ଡେସିବେଲର ସଙ୍ଗୀତ ଜନିତ ହେଉଥିବା ଶବ୍ଦ ପ୍ରଦୂଷଣ ପ୍ରତି। ହଁ, ଏହା ବି ଜାଣି ରଖିବା ଉଚିତ ଯେ ବନ୍ୟ ଜୀବଜନ୍ତୁଙ୍କୁ କୌଣସି ପ୍ରକାର ଟିଜିଂ ବା ଚିଡ଼ିଚିଡ଼ା କରାଇବା ମଧ୍ୟ ଏକ ଧର୍ତ୍ତବ୍ୟ ଦଣ୍ଡନୀୟ ଅପରାଧ। ଶ୍ରୋତାବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଦଳଗତ ଆଲୋଚନା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ରିମୁଳିର ଗୁରୁ ଛାତ୍ରଛାତ୍ରୀମାନେ। ଆଜି ଆଲୋଚନାର ବିଷୟବସ୍ତୁ ରହିଛି ସୁସ୍ଥ ସମାଜ ଗଠନରେ ଶିକ୍ଷକଙ୍କ ଭୂମିକା। ତେବେ ଆସନ୍ତୁ, ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରୁଥିବା ଭାଇ ଭଉଣୀମାନଙ୍କ ସହିତ ଆମେ ପରିଚୟ ହେବା। ପ୍ରଥମରେ ଭାଇଙ୍କ ସହିତ ପରିଚୟ ହେବା।
ମୋ ନାଁ ସଚିନ କୁମାର ବେହେରା, ଦେବଗଡ଼ରୁ ଅଛି, ଦ୍ୱିତୀୟ ବର୍ଷର ଗୁରୁ ଶିକ୍ଷାର୍ଥୀ।
ମୋ ନାଁ ହେଉଛି ପଙ୍କଜ ଲୋଚନ ପ୍ରଧାନ, ମୋ ଘର ପଦ୍ମପୁର, କେନ୍ଦୁଝର ଡିଷ୍ଟ୍ରିକ୍ଟ। ମୁଁ ଏଠି ଦ୍ୱିତୀୟ ବର୍ଷ ଗୁରୁ ଶିକ୍ଷାର୍ଥୀ।
ମୋ ନାଁ ଅକ୍ଷୟ କୁମାର ରଣା, କେନ୍ଦୁଝର ଡିଷ୍ଟ୍ରିକ୍ଟ, ମୁଁ ଦ୍ୱିତୀୟ ବର୍ଷର।
ମୋ ନାଁ ରମାକାନ୍ତ ସାହୁ, କେନ୍ଦୁଝର ଡିଷ୍ଟ୍ରିକ୍ଟ, ମୁଁ ଏଠି ଦ୍ୱିତୀୟ ବର୍ଷର ଗୁରୁ ଶିକ୍ଷାର୍ଥୀ।
ମୋ ନାଁ ରେବତୀ ଦେହୁରୀ, ଦ୍ୱିତୀୟ ବର୍ଷ ଗୁରୁ ଶିକ୍ଷାର୍ଥୀ, କେନ୍ଦୁଝର ଡିଷ୍ଟ୍ରିକ୍ଟ।
ମୋ ନାଁ ସୋନାକ୍ଷୀ, ସରକାରୀ ଶିକ୍ଷା ପ୍ରତିଷ୍ଠାନର ମୁଁ ଦ୍ୱିତୀୟ ବର୍ଷର ଗୁରୁ ଶିକ୍ଷାର୍ଥୀ ଏବଂ ଯାଜପୁରରୁ ଆସିଛି।
ସମସ୍ତଙ୍କୁ ଆମେ ଏଇ ଆଲୋଚନା ପାଇଁ ସ୍ୱାଗତ ଜଣାଉଛୁ। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ବିଷୟ ରଖିଛୁ ତାକୁ ଆଉ ଥରେ କହି ରଖୁଛି। ବିଷୟ ହେଉଛି ସୁସ୍ଥ ସମାଜ ଗଠନରେ ଶିକ୍ଷକଙ୍କ ଭୂମିକା। ଯେହେତୁ ଆଜି ଆମ ଆଲୋଚନାରେ ସମସ୍ତେ ଗୁରୁ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି, ସେମାନେ ଭବିଷ୍ୟତରେ ଶିକ୍ଷକ ଭାବେ ସମାଜରେ ଯାଇକରି ନିଜର କର୍ମ ବା ସେବା ଯୋଗାଇ ଦେବେ, ତେବେ ସେମାନଙ୍କ ଚିନ୍ତନ କ'ଣ ରହିଛି ସେମାନଙ୍କ ଠାରୁ ଆଜି ଆଲୋଚନା ମାଧ୍ୟମରେ ଆମେ ଜାଣିବାକୁ ପାଇବା। ତେବେ ଚାଲନ୍ତୁ ଶ୍ରୋତା ବନ୍ଧୁ, ଶିକ୍ଷକମାନଙ୍କ ପ୍ରତି ଉତ୍ସର୍ଗ କରି ଗୋଟିଏ ଗୀତ ପ୍ରଥମେ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଶୁଣିନେବା।
ଶ୍ରୋତା ବନ୍ଧୁ, ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆମେ ଆଗେଇବା। ଯେଉଁ ବିଷୟ ରହିଛି ଆମ ପାଇଁ ସୁସ୍ଥ ସମାଜ ଗଠନରେ ଶିକ୍ଷକଙ୍କ ଭୂମିକା। ପ୍ରଥମେ ଆଲୋଚନା କରିବା ଯେ ସୁସ୍ଥ ସମାଜ କହିଲେ କ'ଣ ଆମେ ବୁଝୁଛନ୍ତି, ଆଉ ଏଇ ଆଲୋଚନାରେ କ'ଣ ରହିବ ମତ ଏଇ ସୁସ୍ଥ ସମାଜକୁ ନେଇକରି। ପ୍ରଥମେ ଆରମ୍ଭ କରିବା ସଚିନ ଭାଇଙ୍କ ପାଖରୁ।
ସୁସ୍ଥ ସମାଜ କହିଲେ ସାଧାରଣତଃ ଆମେ ଆମ ପରିବେଶର ଚତୁଃପାର୍ଶ୍ୱ, ଯାହାକି ପରିବେଶରେ ରହୁଥିବା, ଚତୁଃପାର୍ଶ୍ୱରେ ରହୁଥିବା ମଣିଷ ପରିବେଶ ସହିତ ଭଲ, ମାନେ ଫର୍ ଏକ୍ଜାମ୍ପଲ୍ ଆମର ଅର୍ଥନୈତିକ, ଭୌତିକ ହଉ କି ଜୈବିକ ହଉ କି ସମସ୍ତ ମଣିଷମାନଙ୍କ ମଧ୍ୟରେ ପ୍ରଥମେ ସୁସମ୍ପର୍କ ସ୍ଥାପନ କରିବା, ଭ୍ରାତୃତ୍ୱ ଭାବ ଭଲ ହେବା ଦରକାର, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ ରହିବା ଦରକାର, ସୁଖ ଦୁଃଖରେ ସମସ୍ତେ ସହଯୋଗ କରିବା ଦରକାର, ଆଚରଣଗତ ପରିବର୍ତ୍ତନ ସମସ୍ତ ଗୋଟେ ଭଲ ରହିବା ଦରକାର, ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବା ଦରକାର। ଏମିତି ଯଦି ଭ୍ରାତୃତ୍ୱ ଭାବ ନେଇକି ଆମେମାନେ ବସତି ସ୍ଥାପନ କରିବା, ତେବେ ଆମର ସମାଜର ଉନ୍ନତି ହେବା ସଙ୍ଗେ ସଙ୍ଗେ ଦେଶର, ରାଜ୍ୟର ମଧ୍ୟ ଉନ୍ନତି ହେଇପାରିବ।
ସୁନ୍ଦର ଭାବରେ ଭାଇ ତାଙ୍କର ମତ ଉପସ୍ଥାପନ କରିଛନ୍ତି ଏଇ ସୁସ୍ଥ ସମାଜ କିଭଳି ହେବା ଦରକାର। ତେବେ ଆମ ଗହଣରେ ଯେଉଁ ଭଉଣୀ ଉପସ୍ଥିତ ଅଛନ୍ତି, ସୋନାକ୍ଷୀ ଭଉଣୀ, ସୁସ୍ଥ ସମାଜର ଯେଉଁ ସଂଜ୍ଞା ଭାଇ କହିଲେ, ସେଇ ସଂଜ୍ଞା ଆପଣଙ୍କ ମନକୁ ଛୁଇଁଲା ନା ଆଉ କିଛି ତା ସହିତ ଆପଣ ଯୋଡ଼ିବାକୁ ଚାହିଁବେ?
ଦେଖନ୍ତୁ, ମତ ସମସ୍ତଙ୍କର ଅଲଗା ଅଲଗା। ଭାଇ ଯାହା କଲେ ମୁଁ ତାକୁ ଗ୍ରହଣ କରୁଛି। ମୋ ମତରେ ସୁସ୍ଥ ସମାଜ କହିଲେ ଆମେ ସେଇ ସମାଜକୁ କହିବା ଯେଉଁଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହିଂସା, ଦ୍ୱେଷ, ଘୃଣା ଆଦି ମନୋଭାବକୁ ପରିତ୍ୟାଗ କରି ଏକ ପରିଷ୍କାର ପରିବେଶ ମଧ୍ୟରେ ଶିକ୍ଷିତ ହୋଇ ଆନନ୍ଦ ଭାବରେ ସମସ୍ତେ ମିଳିତ ଭାବରେ ବସୁଧୈବ କୁଟୁମ୍ବକମ ଆମର ଯେଉଁ ରହିଛି ସେଇ ରୀତିରେ ସମସ୍ତେ ଯଦି ଜୀବନକୁ ଉପଭୋଗ କରୁଥିବେ, ଯଦି ଜୀବନରେ ସମସ୍ତ କାର୍ଯ୍ୟକୁ ମିଳିତ ଭାବରେ କାର୍ଯ୍ୟକାରୀ କରିପାରୁଥିବେ, ତେବେ ତାହାକୁ ଗୋଟେ ସୁସ୍ଥ ସମାଜ ବୋଲି କୁହାଯିବ।
ଜଣେ ଶିକ୍ଷକଙ୍କର କ'ଣ ରୋଲ ରହିଛି ଏଇ ସୁସ୍ଥ ସମାଜ ଗଠନରେ, କ'ଣ କହିବେ ଭାଇ? ପଙ୍କଜ ଭାଇଙ୍କ ପାଖରୁ ଆମେ ଏହାର ଆଲୋଚନା ଆରମ୍ଭ କରିବା।
ଦେଖନ୍ତୁ, ଆମ ସମାଜ କହିଲେ ସାଧାରଣତଃ ଆମର ଯେଉଁ ଆମେ ଆମର ଛାତ୍ରଛାତ୍ରୀ ଅଛନ୍ତି, ଏଇମାନେ ହିଁ ଆମ ଭବିଷ୍ୟତର ନାଗରିକ। ଏଇମାନଙ୍କୁ ନେଇକି ଆମର ଭବିଷ୍ୟତ ସମାଜ ଗଢ଼ି ଉଠିବ। ଯଦି ଆମେ ଗୋଟେ ଆମେ ଯେହେତୁ ଆମେ DLED course କରୁଛୁ, ତେଣୁ ଆମ ବିଦ୍ୟାଳୟରେ ଯେଉଁ ଆସୁଛନ୍ତି ସେମାନେ ପ୍ରାରମ୍ଭିକ ଅବସ୍ଥାରେ ହିଁ ଆସୁଛନ୍ତି। ତ ଗୋଟେ ଛୁଆ ପାଖରେ ଯେତେବେଳେ ତାର ଭବିଷ୍ୟତ ଗଢ଼ିବା, ଭବିଷ୍ୟତ ଆଚରଣ ଗଢ଼ିବା ପାଇଁ ମୁଖ୍ୟତଃ ତିନି ଜଣଙ୍କର ଭୂମିକା ହିଁ ଗୁରୁତ୍ୱପୂର୍ଣ୍ଣ। ଜଣେ ହେଉଛନ୍ତି ବାପା, ମା ଏବଂ ଗୁରୁ। ଯଦି ଛୁଆଟି ଯେତେବେଳେ ସ୍କୁଲକୁ ଆସୁଛି, ବିଦ୍ୟାଳୟକୁ ଆସୁଛି, ସେ ଅଧିକାଂଶ ସମୟ ସ୍କୁଲରେ ହିଁ ରହୁଛି ଆଉ ସ୍କୁଲରୁ ହିଁ ସେ ବହୁତ କିଛି ଶିକ୍ଷା ଗ୍ରହଣ କରୁଛି। ଯଦି ଆମେ ଶିକ୍ଷକ ହିସାବରେ ଗୋଟେ ଶିଶୁକୁ ତାର କ'ଣ କ'ଣ ରହିବା ଦରକାର ସଂସ୍କାର, କ'ଣ କ'ଣ ରହିବା ଦରକାର ଜ୍ଞାନ, ଯେଉଁ ଜ୍ଞାନ ସଂସ୍କାରକୁ ନେଇକି ସେ ଭବିଷ୍ୟତକୁ ଗଢ଼ିପାରିବ, ସମସ୍ତଙ୍କ ସହିତ ଗୋଟେ ଭ୍ରାତୃଭାବ ସୃଷ୍ଟି କରିପାରିବ, ସମାଜର ଉନ୍ନତି କରିପାରିବ, ସେଇଭଳି କିଛି ଶିକ୍ଷା ତାକୁ ଦେଇ ସମାଜର ଉନ୍ନତି କରିବା ପାଇଁ ଚେଷ୍ଟା କରିବା।
ଶିକ୍ଷକ ଯେଉଁ ତୃତୀୟ ଗୁରୁ ବୋଲି ଆମେ କହୁଛନ୍ତି, ଶିକ୍ଷକଙ୍କର ସମାଜ ନିର୍ମାଣରେ ରୋଲଟା ଅଧିକ ଅଛି ବୋଲି ଆପଣ କହୁଛନ୍ତି। ତେବେ ଆମ ସହିତ ଭାଇ ଉପସ୍ଥିତ ଅଛନ୍ତି ଅକ୍ଷୟ ଭାଇ। ଅକ୍ଷୟ ଭାଇଙ୍କ ଠାରୁ ପଚାରି ବୁଝିବା ଯେ କୋମଳମତି ଶିଶୁଟିଏ ବିଦ୍ୟାଳୟକୁ ଆସିଥାଏ, ଆମେ ଜଣେ ଶିକ୍ଷକ ହେବା ଭବିଷ୍ୟତରେ ଜଣେ ଶିକ୍ଷକଙ୍କର କ'ଣ ରୋଲ ରହିବ, ସେଇ କୋମଳମତି ଶିଶୁଟି ମନରେ ଏମିତି କିଛି ସଂସ୍କାର ଆମେ ଭରିଦେବା ଯାହାଫଳରେ ସିଏ ସୁସ୍ଥ ସମାଜ ଗଢ଼ିବାରେ ନିଜକୁ ନିୟୋଜିତ କରିପାରିବ।
ଦେଖନ୍ତୁ, ପଙ୍କଜ ଭାଇ ଯାହା କହିଲେ ବି ଆନ୍ତରିକତା ସହ ଗ୍ରହଣ କରୁଛି, କାରଣ ଯେହେତୁ ଶିଶୁଟି ବିଦ୍ୟାଳୟକୁ ଆସିଥାଏ ଓ ଅଧିକ ସମୟ ସେଇଠି ମଧ୍ୟ ରହିଥାଏ, ତେଣୁକରି ତାକୁ ମଧ୍ୟ ଭଲ ବାର୍ତ୍ତା ଶିଖାଇବା ଦରକାର, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ନିୟୋଜିତ କରିବା ଦରକାର। ତାହାଦ୍ୱାରା ଭାତୃପ୍ରେମ ମଧ୍ୟ ବଢ଼ିଥାଏ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଖେଳ ମାଧ୍ୟମରେ ହେଉ, ମାନେ ଆଗ୍ରହ ସହିତ ସହଯୋଗ କରିବା ସହିତ ତାର ବିଭିନ୍ନ ପ୍ରକାର ଭ୍ରାତୃତ୍ୱ ପ୍ରେମ ମଧ୍ୟ ବଢ଼ିଥାଏ। ତେଣୁକରି ତାକୁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ନିୟୋଜିତ କରିବା ବୋଲି ମୁଁ ଭାବୁଛି।
ପ୍ରତିଟି କାମ ସମାଜର କାମ। ଗାନ୍ଧିଜୀ ବି ଦିନେ ଚାହିଁଥିଲେ ଆମର ଯେଉଁ ସମାଜ ଅଛି ସେ ରାମ ରାଜ୍ୟରେ ପରିଣତ ହେଉ। ସ୍ୱାମୀ ବିବେକାନନ୍ଦ ମଧ୍ୟ ଚାହିଁଛନ୍ତି ଯେ ଶିକ୍ଷା ମାଧ୍ୟମରେ ଦେଶର ଅନେକ ଉନ୍ନତି ହେବ ବୋଲି ସ୍ୱାମୀ ବିବେକାନନ୍ଦ ମଧ୍ୟ ଚାହିଁଛନ୍ତି। ଅନେକ ମହାପୁରୁଷ ଏଇ ଶିକ୍ଷା କ୍ଷେତ୍ରରେ କାମ କରିଛନ୍ତି ସମାଜର ସଂସ୍କାର କରିବା ପାଇଁ। ତେବେ ରମାକାନ୍ତ ଭାଇଙ୍କ ପାଖରୁ ଆମେ ପଚାରି ବୁଝିବା ଯେ ଶିକ୍ଷକଙ୍କର ସୁସ୍ଥ ସମାଜ ଗଢ଼ିବାରେ ଯେଉଁ ଭୂମିକା ରହିଛି ସେ କେବଳ ବିଦ୍ୟାଳୟ ଭିତରେ ସୀମିତ ଅଛି ନା ବିଦ୍ୟାଳୟ ବାହାରେ ଶିକ୍ଷକଙ୍କର କିଛି କାମ ରହୁଛି ଯାହା ମାଧ୍ୟମରେ ସମାଜ ସଂସ୍କାରିତ ହୋଇପାରିବ, ସମାଜରେ ସୁଧାର ଆସିପାରିବ?
ବର୍ତ୍ତମାନ ଆମେ ଦେଖିବା ଯେ ଶିକ୍ଷକ ଯେ ବାହାର ପରିବେଶ ସହିତ ତଥା ବାହାର କେମିତି ସ୍ଥିତି ରହିଛି, ମାନେ ଯେଉଁ ମଣିଷମାନେ ଯୁବକ ସମାଜ ଯେଉଁ ରହିଛି ତାର ସ୍ଥିତିକୁ ଦେଖି ସେ ବର୍ତ୍ତମାନର ଏଇ ଛୋଟ ଛୋଟ ଶିଶୁମାନଙ୍କୁ ଶିକ୍ଷା ଦେବେ, କେମିତି ଭାବରେ ମୋଟିଭେଟ୍ କରିବେ, ପରିବର୍ତ୍ତନ ପାଇଁ କ'ଣ ଦରକାର, କ'ଣ ଆବଶ୍ୟକ, ତାକୁ ଯେଉଁ ସଂଗ୍ରହ କରିବେ। ଶିକ୍ଷକ ହିଁ ଜଣେ ମୁଖ୍ୟ ଭାବରେ କହିବାକୁ ଗଲେ ସେ ହିଁ ନିହାତି ଭାବରେ ପରିବର୍ତ୍ତନ କରିପାରିବେ। ଶିକ୍ଷାର୍ଥୀମାନଙ୍କର ପରିସ୍ଥିତିକୁ ଲକ୍ଷ୍ୟ କରିବେ, ପିଲାମାନେ କ'ଣ ଖୋଜୁଛନ୍ତି, କ'ଣ ଚାହୁଁଛନ୍ତି, କ'ଣ ହେଲେ ସେମାନେ ଭଲ କରିପାରିବେ, ଆଗକୁ ଯାଇପାରିବେ, ସେଭଳି ସୁଯୋଗ ସୃଷ୍ଟି କରିପାରିଲେ ନିଶ୍ଚିତ ଭାବରେ ଶିକ୍ଷାର୍ଥୀମାନେ ଆଗକୁ ଯାଇପାରିବେ, ଅଧିକ ଭଲ କିଛି କରିପାରିବେ।
ରେବତୀ ଭଉଣୀଙ୍କ ପାଖରୁ ବର୍ତ୍ତମାନ ଆମେ ପଚାରି ବୁଝିବା ଯେ ସମାଜ ଆଉ ଶିକ୍ଷକ, ଯଦି ସମାଜ କଳୁଷିତ ହେଉଛି ସେଥିରେ ଶିକ୍ଷକ ପ୍ରଭାବିତ ହେଉଛନ୍ତି ନା ଶିକ୍ଷକ ଏ ଦିଗରେ କାମ କରୁଛନ୍ତି ଯେ ସମାଜକୁ କିଭଳି ଭାବରେ ସଂସ୍କାରିତ କରାଯାଇପାରିବ? ଆପଣଙ୍କ ମତ କ'ଣ ରହିଛି ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାକୁ ଦେଖିକରି?
ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଯେପରି ଅଛି, ଆମେ ଦେଖିବା ଯେ ପ୍ରଥମେ ସବୁ କାର୍ଯ୍ୟରେ କୁହନ୍ତି କି ବିଦ୍ୟାଳୟ ହିଁ ମୂଳଦୁଆ ସବୁର। ଗୋଟିଏ ଶିକ୍ଷାର୍ଥୀ ଯେତେବେଳେ ବିଦ୍ୟାଳୟକୁ ଆସିଥାଏ, ସେ ବିଦ୍ୟାଳୟରେ ସବୁ କିଛି ପାଇଥାଏ, ତାହା ଶିକ୍ଷକଙ୍କ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଯେହେତୁ ଶିକ୍ଷକଙ୍କର ଭୂମିକା ନୁହେଁ ଯେ 10ରୁ 4 ପର୍ଯ୍ୟନ୍ତ କରିବା, ତା ପରବର୍ତ୍ତୀ ସମୟରେ ମଧ୍ୟ ଶିକ୍ଷକ କିଛି ବି କରିପାରିବେ। ସେ ଚାହିଁଲେ ସବୁ କିଛି କରିପାରିବେ, କେବଳ ତାଙ୍କ ମନୋବୃତ୍ତି ହିଁ ଦରକାର ଶିକ୍ଷକଙ୍କର। ଯଦି ସେ ତାଙ୍କ କାମକୁ 10ଟାରୁ 4ଟା ଭିତରେ ଯଦି ସୀମିତ ନ ରଖି ତାଙ୍କ କାମକୁ ଯଦି ଆଗକୁ ନେଇପାରିବେ, ତାଙ୍କ ମନୋବୃତ୍ତି ସୁଦୃଢ଼ କରିପାରିବେ, ତାହେଲେ ହୁଏତ ସମାଜ ପ୍ରତି ତାଙ୍କର କିଛି କର୍ତ୍ତବ୍ୟ ରହିବ। ଏବଂ ଏମିତିକି ଶିକ୍ଷକ ବିଦ୍ୟାଳୟରୁ ଆସିବି ମଧ୍ୟ ଅନ୍ୟ କାର୍ଯ୍ୟ ଯଦି ସମାଜ ସହିତ ଜଡ଼ିତ ଭଲ ଭଲ କାର୍ଯ୍ୟ, କେଉଁଠି ଆଜି ଗୋଟେ ଭଲ କାମ ହେଲା, ଧରାଯାଉ କେଉଁଠି ମନ୍ଦିର ପ୍ରତିଷ୍ଠା କି ଆଉ କେଉଁଠି ପୋଖରୀ ଖୋଳିବା, ସେ ବିଷୟରେ ଲୋକଙ୍କୁ ବୁଝେଇବା, ଗାଁରେ ଯାଇକି ବୁଝେଇବା କିମ୍ବା ଅନ୍ୟ କୌଣସି ଜାଗାରେ ଗୋଟିଏ ସତ୍ସଙ୍ଗ କିମ୍ବା ଯାହା ଭଲ ଭଲ ବାଣୀ ଶୁଣେଇ ପାରିବା, ସେ ଶିକ୍ଷକଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ଯେହେତୁ ଶିକ୍ଷକ ହିଁ ସୁସ୍ଥ ସମାଜ ଗଠନର ମୁଖ୍ୟ ଭୂମିକା ଗ୍ରହଣ କରିବେ।
ତେବେ ପଚାରି ବୁଝିବା ଏଠି ଯେ ଶିକ୍ଷକ ନିଜକୁ କିଭଳି ଭାବରେ ଏଇ ସମାଜ ଭିତରେ ନିୟୋଜିତ କରିପାରିଲେ ଗୋଟେ ସମାଜ ସୁଧାର ହେଇପାରିବ, ବା ସିଏ ଯେଉଁ କାର୍ଯ୍ୟ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁ ବିଦ୍ୟାଳୟ ପରିସୀମାରେ କାମ କରୁଛନ୍ତି, ଯେଉଁ ଗାଁରେ କାମ କରୁଛନ୍ତି, ସେ ଗାଁଟି ଗୋଟେ ଉତ୍ତମ ଗାଁ ହେଇପାରିବ, କିଭଳି ଭାବରେ ଆପଣ ମତ ରଖିବେ?
ଦେଖନ୍ତୁ, ଶିଶୁ ଯେତେବେଳେ ପ୍ରଥମେ ଗୋଟେ ବିଦ୍ୟାଳୟକୁ ଆସେ, ସେ ଶିଶୁ ଜାଣିନଥାଏ ଯେ ଶିକ୍ଷକ ଆମର କେମିତି। କିନ୍ତୁ ପ୍ରଥମେ ଯେଉଁ କହୁଛନ୍ତି ସୁସ୍ଥ ସମାଜ, ସୁସ୍ଥ ସମାଜ ଗଠନ କରିବାକୁ ହେଲେ ପ୍ରଥମେ ଶିକ୍ଷକ ଆଦର୍ଶ ଶିକ୍ଷକ ହେବା ଉଚିତ। ସେଇ ଆଦର୍ଶ ଶିକ୍ଷକ ହେବା ପାଇଁ କିଛି ଗୁଣ ରହିବା ବି ମଧ୍ୟ ଦରକାର। ସେ ଭିତରୁ ମୁଁ କିଛି ଗୁଣ କହୁଛି, ଯେମିତି ଅଲୱେଜ୍ ସଦାବେଳେ ଜଣେ ଶିକ୍ଷକ ଶ୍ରେଣୀ କଠୋରକୁ ପ୍ରବେଶ କଲା ମାତ୍ରେ କିମ୍ବା ବିଦ୍ୟାଳୟକୁ ପ୍ରବେଶ କଲା ମାତ୍ରେ ମୁହଁରେ ହସ ହସ ମୁହଁ ରହିବା ଦରକାର। ଯଦି ହସ ହସ ମୁହଁ ରହିବ, ତେବେ ଶିଶୁ ନିଶ୍ଚିତ ରୂପେ ତାକୁ ଦେଖି ଖୁସି ହେବ। ଆମେ ଯଦି ଜଣେ ସ୍ମାଇଲ୍ କରିକି ଜଣେ ମନ ଖୁସିରେ ଆନନ୍ଦରେ ଜଣେ ଯଦି ଶିକ୍ଷା ଦେଉଛି, କିଛି ଶିଖଉଛି ବା ବତଉଛି, ତାହେଲେ ଆମେ ତାକୁ ଇଜିଲି ଗ୍ରହଣ କରୁ, ଭଲ ଭାବେ ଗ୍ରହଣ କରୁ। ତେମିତି ଶିଶୁକୁ ଯଦି ଆମେ ଅଲୱେଜ୍ ସ୍ମାଇଲ୍ କରିକି କିଛି ଶିଖେଇବା, ବତେଇବା, ନିଶ୍ଚିତ ରୂପେ ଶିଶୁ ଗ୍ରହଣ କରିବ। ତା ସହିତ ସେ ଶିକ୍ଷକ 10 ବଜାରୁ 4ଟା ଭିତରେ ଯାହା ବି ବିଦ୍ୟାଳୟ ପରିବେଶରେ ଯାହା ବି କିଛି ଭଲ ଶିକ୍ଷା ଦେବା ସହିତ ଶିଶୁର ପିତାମାତାଙ୍କ ସହିତ ଯୋଗାଯୋଗ କରିବା ଦରକାର। ଯୋଗାଯୋଗ କରିବା ଦରକାର ଯେ ତୁମ ପିଲାର ଏଇସବୁ ପ୍ରୋବ୍ଲେମ୍ ହେଉଛି, ତାକୁ ସୁଧାର ତୁମେ ବି ଚେଷ୍ଟା କର, ମୁଁ ବି ଚେଷ୍ଟା କରିବି।
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଶିଶୁର ପରିବାର ସହିତ
ଶିକ୍ଷକଙ୍କ ମଧ୍ୟରେ ସୁସମ୍ପର୍କ ରହିବା,
ସୁସମ୍ପର୍କ ରହିବା ଦରକାର, ଯାହାଫଳରେ ପରିବାରଟି ସଂସ୍କାରିତ ହେଇପାରିବ। ତେବେ ଆଉ ଆମେ ଭାଇ ଭଉଣୀମାନଙ୍କ ଠାରୁ ଆଶା ରଖିବା କ'ଣ ସେମାନଙ୍କର ମତ ରହିଛି। ଇଏ ତ ପରିବାର ସଂସ୍କାର କଥା ଭାଇ କହୁଥିଲେ, ଆଉ କିଭଳି ଭାବରେ ସଂସ୍କାରମୂଳକ କାମ ଶିକ୍ଷକଙ୍କ ମାଧ୍ୟମରେ ହୋଇପାରିବ ଯାହାଫଳରେ ସୁସ୍ଥ ସମାଜଟିଏ ତିଆରି ହୋଇପାରିବ?
ଦେଖନ୍ତୁ, ଯଦି କହିବି ଆମର ଏମିତି ସିଲାବସଟେ କ୍ରିଏଟ୍ ହେଇଛି, ଆମ ଶିକ୍ଷା ବ୍ୟବସ୍ଥାରେ ଏମିତି ବ୍ୟବସ୍ଥା ରହିଛି ଯେଉଁଥିରେ କି ଗୋଟେ ସମାଜ ଗଢ଼ିବାର ସମସ୍ତ କାର୍ଯ୍ୟାବଳୀ ରହିଯାଇଛି। ଧର ଆମେ ଜଣେ ଛୁଆ ଗୋଟେ ମାନେ ପରିବେଶ ବିଷୟରେ ପାଠ ପଢ଼ୁଛେ, ତାହେଲେ ପରିବେଶର କଜ୍ ଆଉ ଇଫେକ୍ଟ, ଆମେ କ'ଣ କଲେ ପରିବେଶ ପ୍ରଦୂଷିତ ହେବ, କ'ଣ ନ କରିବା ଉଚିତ, କ'ଣ କରିବା ଉଚିତ, ତାକୁ ଯଦି ଆମ ଛୁଆଙ୍କ ମନରେ ବା ଶିଶୁମାନଙ୍କ ମନରେ ଯେ ସୁନ୍ଦର ଭାବରେ ବ୍ୟାଖ୍ୟା କରି ତାଙ୍କୁ ବୁଝେଇ ପାରିବା, କିମ୍ବା ତାଙ୍କର ମତାମତକୁ ନେଇକି ତାଙ୍କୁ କିଛି ଗୋଟେ ଆକ୍ଟିଭିଟି ଜରିଆରେ ତାଙ୍କୁ ଯଦି ଆମେ ପ୍ରଦର୍ଶନ କରିପାରିବା, ତାଙ୍କୁ ବୁଝେଇ ପାରିବା, ତାହେଲେ ଭାବୁଛି ସେମାନେ ତାକୁ, କାରଣ ଛୁଆଙ୍କ ମନଟା ବହୁତ କୋମଳ, ଯଦି ସେଇ ଭାବନାଟାକୁ ସେମାନେ ଗ୍ରହଣ କରିନେବେ ତାହେଲେ ପରିବେଶ ପ୍ରତି ତାଙ୍କର ଗୋଟେ ଭଲ ପାଇବା, ପରିବେଶ ପ୍ରତି ଯତ୍ନ ନେବା, ଗଛ ପ୍ରତି ଯତ୍ନ ନେବା, ପଲିଥିନ୍ ବ୍ୟବହାର ନ କରିବା, ଏମିତି ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ସେମାନେ ଯଦି କାର୍ଯ୍ୟକାରୀ କରିପାରିଲେ ତାହେଲେ ଭାବୁଛି ସମାଜ ଧୀରେ ଧୀରେ ଆଗେଇ ଯିବ। ଦ୍ୱିତୀୟତଃ ଆମ ଯେଉଁ ସଚିନ ଭାଇ କହିଲେ ଯେ ପରିବାର କଥା, ଡେଫିନେଟଲି ଯଦି ଜଣେ ଶିକ୍ଷକ ଗୋଟେ ଛୁଆର 10ଟାରୁ 4ଟା ପାଠ୍ୟକ୍ରମ ସରିଲା ପରେ ଯଦି ତାଙ୍କ ଘରକୁ ଯାଇକି ଛୁଆର ଭଲ ମନ୍ଦ ବିଷୟରେ କିଛି ବୁଝାବୁଝି କରନ୍ତି, ତାହେଲେ ଭାବୁଛି ଛୁଆ ମନରେ ଗୋଟେ ଭଲ ପାଇବା ସୃଷ୍ଟି ହେବ ଶିକ୍ଷକଙ୍କ ପ୍ରତି, ଯେ ସାର୍ ଆସିକି ମୋତେ କିଛି ପଚାରୁଛନ୍ତି। ସେମିତି ତାଙ୍କ ଗାର୍ଡ଼ିଆନଙ୍କ ମନରେ ବି କିଛି ଆସିବ, ମନରେ ପ୍ରଭାବିତ ହେଇପାରିବ ଯେ ସାର୍ ଆମ ଛୁଆ ବିଷୟରେ ଭଲ ମନ୍ଦ ବୁଝୁଛନ୍ତି, ଛୁଆର ଭବିଷ୍ୟତ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଏମିତି ଯଦି ସମ୍ପର୍କ ଗଢ଼ି ଉଠେ ଛୁଆ, ଶିକ୍ଷକ ଏବଂ ତାଙ୍କ ପିତାମାତା ପରିବାର ସହିତ, ତାହେଲେ ଭାବୁଛି ସମାଜ ନିହାତି ଆଗକୁ ବଢ଼ିଯିବ।
ଯାହା ଆମେ କଥା ହେଉଥିଲେ, ଶିକ୍ଷକଙ୍କର ଛୋଟିଆ ପଦକ୍ଷେପଟିଏ ଶିଶୁଟିର ମନଟିକୁ ପରିବର୍ତ୍ତନ କରିଦେଇପାରିବ, ସୁସ୍ଥ ସମାଜଟିଏ ଗଢ଼ି ଦେଇପାରିବ। ବିଭିନ୍ନ ପରିସ୍ଥିତିରେ ଦେଖାଯାଏ ଯେ ଏମିତି କିଛି ସମସ୍ୟା ଆସେ, ଯେଉଁ ସମସ୍ୟାଟିକୁ ସମାଧାନ କରିବା ପାଇଁ ସେଇ ସମାଜରେ ଏଭଳି ଜଣେ ବ୍ୟକ୍ତିଙ୍କୁ ଖୋଜାଯାଏ, ସେ ହେଉଛନ୍ତି ଶିକ୍ଷକ। ସେ ସମସ୍ୟାଟିକୁ ସମାଧାନ କରିବା ପାଇଁ ଶିକ୍ଷକଙ୍କ ପାଖରେ ଏଭଳି କିଛି ଗୁଣ ଅଛି, ସେ ଯେକୌଣସି ପରିସ୍ଥିତି ଅଛି ସେ ପରିସ୍ଥିତିଟିକୁ ସହଜ ଭାବରେ ସମାଧାନ କରିଦେଇ ପାରନ୍ତି। ଆପଣମାନେ କ'ଣ ମତ ରଖିବେ ଯେ ଶିକ୍ଷକଙ୍କର ଏଇ ଯେଉଁ ଗୁଣଟି ରହିଛି, ସିଏ କ'ଣ ସତରେ ସମାଜ ସୁଧାର ଆଣିବାରେ ସହାୟକ ନିଶ୍ଚିତ ହୋଇଥାଏ?
ଦେଖନ୍ତୁ, ପୂର୍ବ କାଳରେ ଆମର କ'ଣ ହେଉଥିଲା ନା, ଆମର ବନ ବିଦ୍ୟାଳୟ ମାଧ୍ୟମରେ ହଉ, ଆଶ୍ରମ ମାଧ୍ୟମରେ ହଉ, ଏଇସବୁ ମାଧ୍ୟମରେ ଶିକ୍ଷକମାନେ ମୁଖ୍ୟ ଭୂମିକା ଗ୍ରହଣ କରି କେବଳ ଶିକ୍ଷାର୍ଥୀମାନଙ୍କର ଭବିଷ୍ୟତ ନିର୍ମାଣ ନୁହେଁ, ବରଂ ସେଇ ଯେଉଁ ଜାଗାରେ ସେମାନେ ରହୁଥିଲେ ସେଇ ଗ୍ରାମଟିର ଲୋକମାନଙ୍କର ସବୁ ସମସ୍ୟା ଦୂର କରିବା, ସେମାନଙ୍କର ଅସୁବିଧା ଗୁଡ଼ିକୁ ବୁଝିବା, ସେମାନଙ୍କୁ କୌଣସି ଭଲ ଜିନିଷ ଶିଖାଇବା ଆଦି କାମ କରୁଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଶିକ୍ଷକମାନେ ଶିକ୍ଷକତାକୁ ଗୋଟେ କର୍ତ୍ତବ୍ୟ ଭାବେ ନ ଭାବିକି ତାକୁ ଗୋଟେ ବୃତ୍ତି ବା ଗୋଟେ ବ୍ୟବସାୟ ବୋଲି ନେଉଛନ୍ତି। ଯାହାଫଳରେ କ'ଣ ହେଉଛି ନା, ସେମାନେ କେବଳ ନିଜର ଲାଭ ପାଇଁ ବା କିଛି ପଇସା ପାଇବା ପାଇଁ ସେମାନେ ଭୁଲି ଯାଉଛନ୍ତି ଯେ ତାଙ୍କର ପ୍ରକୃତ ଦାୟିତ୍ୱଟା କ'ଣ। ତ ଯଦି ଶିକ୍ଷକମାନେ ସେଇ ଯେଉଁ ତାଙ୍କ ଶିକ୍ଷକତାଟାକୁ ବୃତ୍ତି ଭାବେ ନ ନେଇ ଗୋଟେ କର୍ତ୍ତବ୍ୟ ବୋଲି ନେବେ, ତେବେ ସେମାନେ ନିଶ୍ଚିନ୍ତ ଭାବେ ଲୋକମାନଙ୍କୁ ବହୁତ କିଛି ଶିଖେଇ ପାରିବେ, ପିଲାମାନଙ୍କର ଭବିଷ୍ୟତକୁ ଭଲ ଭାବେ ନିର୍ମାଣ କରିପାରିବେ, ତଥା ଯେଉଁ ଗାଁରେ ସେ ଶିକ୍ଷକ ଅଛନ୍ତି ସେଠାର ଲୋକମାନଙ୍କର ଯେଉଁ ଅସୁବିଧା ଗୁଡ଼ିକ ଅଛି ସେଗୁଡ଼ିକୁ ସେ ଦୂର କରିପାରିବେ। ଯାହାଫଳରେ ଆମ ସମାଜରେ କେବଳ ଶିଶୁମାନଙ୍କର ଭଲ ଭବିଷ୍ୟତ ନିର୍ମାଣ ହେବନି, ବରଂ ଗ୍ରାମଟି ମଧ୍ୟ ଗୋଟେ ଭଲ ଗ୍ରାମରେ ବା ଗୋଟେ ଆଦର୍ଶ ଗ୍ରାମରେ ପରିଣତ ହେଇପାରିବ।
ମାନେ ଶିକ୍ଷକଙ୍କର ଭୂମିକା ଗୋଟେ ସୁସ୍ଥ ସମାଜ ଗଢ଼ିବାରେ ନିହାତି ରହିଛି, ତାହା 100% ନୁହେଁ, ଶତରୁ ଅଧିକ ବୋଲି ଆମେ ଆଜି ଯାହା ଆଲୋଚନା କରୁଛନ୍ତି ସେଇଥିରୁ ଫଳାଫଳ ଆଶା କରୁଛନ୍ତି। କିନ୍ତୁ ଶିକ୍ଷକଙ୍କୁ କିଛି ପ୍ରତିକୂଳ ପରିସ୍ଥିତି ଦେଇକି ଏଇ ସମାଜ ସୁଧାର କାମ କରିବାକୁ ପଡ଼େ। ସେଇ ପ୍ରତିକୂଳ ପରିସ୍ଥିତିକୁ ଆପଣମାନେ ଗୁରୁ ଛାତ୍ରଛାତ୍ରୀ ହିସାବରେ କିଭଳି ଭାବରେ ସାମ୍ନା କରିବେ ସମାଜ ସୁଧାର କରିବା ପାଇଁ, ଯେହେତୁ ଆପଣଙ୍କର ପ୍ରତ୍ୟକ୍ଷ ଭାବରେ ଯୋଗଦାନ ରହିବ, ୟା ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ସମାଜକୁ ଯାଇ ଶିକ୍ଷାଦାନ କରିବେ?
ବର୍ତ୍ତମାନ ଶିକ୍ଷକମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରାଯାଉଛି। ଧର ଜନଗଣନା ହେଉ କିମ୍ବା ନିର୍ବାଚନ ହେଉ କିମ୍ବା ଅନ୍ୟାନ୍ୟ କୌଣସି ସର୍ଭେ ହେଉ, ବିଭିନ୍ନ କାର୍ଯ୍ୟରେ ଶିକ୍ଷକଙ୍କୁ ନିୟୋଜିତ କରାଯାଉଛି। ସ୍ୱଳ୍ପ ପାରିଶ୍ରମିକ ହେଉ ପ୍ରାଥମିକ ପର୍ଯ୍ୟାୟରେ ବା ଯାହା ହେଉ, ପାରିଶ୍ରମିକକୁ ଛାଡ଼ି ଦେଇକି ଯେଉଁ ଶିକ୍ଷକତା ବୃତ୍ତିକୁ ଆପଣେଇବା ଜଣେ ଆଦର୍ଶ ଶିକ୍ଷକ ତଥା ଶିକ୍ଷକ ସମାଜ ହେଉଛି ସମାଜର ଆଦର୍ଶ, ମାନେ ଆଦର୍ଶନୀୟ। ଜଣେ ଶିକ୍ଷକ ହେଲେ ନା ତାଙ୍କୁ ଗାଁ ସାରା ମାନେ ଯେଉଁ ମାନନ୍ତି, ଜଣେ ମାନ୍ୟଗଣ୍ୟ ବ୍ୟକ୍ତି। ଆଉ ଶିକ୍ଷକ ଯଦି ଶିକ୍ଷକ ଜଣେ ଆସିଗଲେ ତାକୁ ନମସ୍କାର କରନ୍ତି ଅଧିକାଂଶ ଗାଁ ଲୋକମାନେ। କିନ୍ତୁ ପ୍ରକୃତରେ ଯଦି ଶିକ୍ଷକ ସମାଜ ପାଇଁ ହଉ, ସେ ଗାଁ ପାଇଁ ହଉ, ଯେଉଁ ସ୍କୁଲରେ ରୁହନ୍ତୁ, ଧର ଜଣେ ଗୋଟିଏ ସ୍କୁଲରେ ରହିଲେ ସେ ଗାଁର ପରିବେଶର ଲୋକମାନେ ତାଙ୍କ ଦ୍ୱାରା ପ୍ରଭାବିତ ହୋଇପାରିବେ। ସେ ସବୁବେଳେ ଚେଷ୍ଟା କରିବା ଉଚିତ, ଆଉ ସେ ପ୍ରତି ଗାଁର ଲୋକମାନେ ପ୍ରଭାବିତ ହେବେ। ଗାଁ ଲୋକଙ୍କୁ କିଛି ଡାକିକି ପିଲାମାନଙ୍କ ସମ୍ପର୍କରେ ହଉ, ପିଲାମାନଙ୍କ ମଧ୍ୟରେ ମାନେ ଗୋଟେ ସମନ୍ୱୟ ରହିବ, ଗାଁ ଲୋକମାନେ ଉପସ୍ଥିତ ରହିବେ, ବିଭିନ୍ନ କଥା ଆଲୋଚନା ହେବ। ଏଭଳି ଯଦି କରିବା ପିଲାମାନେ ନିହାତି ଭାବରେ ପ୍ରଭାବିତ ହେବେ, ଗୋଟେ ଉତ୍ତମ ମାର୍ଗରେ ପରିଚାଳିତ ହେବେ, ଏହା ଆଶା କରିବି ନିହାତି।
ଯଦି ଗୋଟେ ତ୍ରିଭୁଜକୁ କଳନା କରିବା, ଗୋଟେ ତ୍ରିଭୁଜର ଗୋଟିଏ କୋଣରେ ରହିବେ ଶିକ୍ଷକ, ଅନ୍ୟ କୋଣରେ ଛାତ୍ରଛାତ୍ରୀ, ଆଉ ଅନ୍ୟ କୋଣରେ ଅଭିଭାବକ। ଦେଖାଯାଉଛି ସମାଜର ଯେଉଁ ଏଇ ତ୍ରିଭୁଜଟି ଗୋଟିଏ କୋଣ ଯଦି ଭାଙ୍ଗି ଯାଉଛି ବା ବିଗିଡ଼ି ଯାଉଛି, ତେବେ ସମାଜଟା ବିଗିଡ଼ି ଯାଉଛି। ତେବେ ଆମେ ଯୋଉ ଆଲୋଚନା କରୁଛନ୍ତି ସୁସ୍ଥ ସମାଜ ଗଠନ ହେଇପାରିବ ଶିକ୍ଷକଙ୍କ ମାଧ୍ୟମରେ, କେବଳ ଶିକ୍ଷକଙ୍କର ଯୋଉ ଶିକ୍ଷାଦାନ ପ୍ରଣାଳୀ ଅଛି, ତାଙ୍କର ଯୋଉ ସଂସ୍କାର ଅଛି, ସେ ସଂସ୍କାର ମାଧ୍ୟମରେ ଗୋଟେ ସୁସ୍ଥ ସମାଜ ଗଠନ ହୋଇପାରିବ। ଆମେ ଆଲୋଚନାର ଶେଷ ଆଡ଼କୁ ତ ପହଞ୍ଚି ଗଲେଣି, ତେବେ ଅଳ୍ପରେ ଆମେ ସମସ୍ତେ ଅଭିବ୍ୟକ୍ତି କରିବା ଆମର ଏଇ ଆଲୋଚନାର ସାରାଂଶକୁ।
ଶେଷରେ ଏତିକି କହିବି, ସୁସ୍ଥ ସମାଜ ଗଠନରେ ଶିକ୍ଷକଙ୍କ ଭୂମିକା ତ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେମାନେ ଜାଣିଲେ ସମସ୍ତେ ଶିକ୍ଷକ ଯଦି ମନ ବଳ ଦେଇ ଆଗ୍ରହ ସହିତ ଗୋଟେ ଶିଶୁକୁ ଉଚିତ ଶିକ୍ଷା ଦେଇପାରିବା, ଉଚିତ ମାର୍ଗରେ ନେଇପାରିବା, ତେବେ ସେ ସୁସ୍ଥ ସମାଜ ଗଠନ କରିପାରିବ।
ତେବେ ଭଉଣୀ କ'ଣ କହୁଛନ୍ତି, ତାଙ୍କର ଶେଷ ଦୁଇ ପଦ କଥା ଶୁଣି ନେବା ଏଇ ଆଲୋଚନାର।
ଶିକ୍ଷକ ହିଁ ସବୁର ମୂଳ। ଶିକ୍ଷକ ହିଁ ସୁସ୍ଥ ସମାଜ ଗଠନରେ ସହାୟକ ଭାବେ କାର୍ଯ୍ୟ କରିଥାନ୍ତି। ତେଣୁ ଶିକ୍ଷକଙ୍କର ହିଁ ଭୂମିକା ଅଧିକ ଏଠି।
ତେବେ ଆଲୋଚନାକୁ ଏଇଠି ସାରିବା ପୂର୍ବରୁ ଆଉ ଜଣେ ଭାଇ ତାଙ୍କ ମତ ରଖିବା ପାଇଁ ଚିନ୍ତା କରୁଛନ୍ତି। ତେବେ ଶୁଣିନେବା ଶେଷରେ ସେ ଭାଇ କ'ଣ କହୁଛନ୍ତି ସୁସ୍ଥ ସମାଜ ଗଠନରେ ଆମ ଶିକ୍ଷକଙ୍କ ଭୂମିକା ବିଷୟରେ।
ଦେଖନ୍ତୁ, ଜଣେ ଶିକ୍ଷକ ତ ମାନେ ଅଧିକ ଚେଷ୍ଟା କରିଥିବ, ପରିଶ୍ରମ ମଧ୍ୟ କରିଥିଲେ ମଧ୍ୟ ତାଙ୍କୁ ସହଯୋଗ ଦରକାର। ସହଯୋଗ ବିନା କିଛି କାର୍ଯ୍ୟ ହୋଇପାରେ ନାହିଁ। ଯେତେ ବି ଶିକ୍ଷକମାନେ ଯେତେ କାର୍ଯ୍ୟ କଲେ ମଧ୍ୟ ଏକୁଟିଆ କିଛି ସମ୍ଭବ ହୋଇପାରିବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ମୁଁ ଏତିକି କହିବି ଯେ ଶିକ୍ଷକ ନିଜର ମନୋବଳ ଦୃଢ଼ କରିବା ଦରକାର ଏବଂ ତାଙ୍କୁ ସହଯୋଗ ମଧ୍ୟ ଦରକାର। ତେଣୁକରି ସହଯୋଗ ଲୋଡ଼ା ହେଲେ ବିଭିନ୍ନ ପ୍ରକାର କାର୍ଯ୍ୟ ବି ଆଗେଇ ଯିବ, ଏତିକି ମୁଁ କହିବି।
ସମସ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଯୁବବାଣୀ କାର୍ଯ୍ୟକ୍ରମ ତରଫରୁ। ସମସ୍ତେ ଯେଉଁ ସ୍ୱପ୍ନ ନେଇକରି ଏଇ ଅନୁଷ୍ଠାନରେ ଆଜି ପ୍ରଶିକ୍ଷଣ ନେଉଛନ୍ତି, ଭବିଷ୍ୟତରେ ଶିକ୍ଷକ ହେବେ, ଆଜି ଯେଉଁ ଆଲୋଚନା କରୁଛନ୍ତି ତାକୁ ସତରେ ରୂପାୟନ କରିବେ ନିଜର ସ୍ୱପ୍ନର ସମାଜ ଗଢ଼ିବା ପାଇଁ, ଗାନ୍ଧିଜୀଙ୍କର ରାମରାଜ୍ୟ ଗଢ଼ିବା ପାଇଁ। ତେଣୁ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
ଧନ୍ୟବାଦ।
ଧନ୍ୟବାଦ।
ଶ୍ରୋତା ବନ୍ଧୁ, ଆଜିର କାର୍ଯ୍ୟକ୍ରମ ପରିସରରୁ ବିଦାୟ ନେଇ ରହୁଛି ମୁଁ ଆପଣଙ୍କ ଯୁବସାଥୀ ଅମୂଲ୍ୟ। କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ଦେବାକୁ ଜମାରୁ ଭୁଲିବେନି। ଆମର ଠିକଣା ଆକାଶବାଣୀ କେନ୍ଦୁଝର, ଯୁବବାଣୀ ବିଭାଗ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ପିନ୍ 758001।
ଯୁବବାଣୀର ଉପସ୍ଥାପନାରେ ଅଛନ୍ତି ଅମୂଲ୍ୟ କୁମାର ସାହୁ। କାର୍ଯ୍ୟକ୍ରମଟିକୁ ପ୍ରଯୋଜନା କରିଛନ୍ତି ଅନନ୍ତ ଚରଣ।